କ'ଣ କହିଲେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମନୋରମା ପୁରୀ, ମୁଁ ଯାଜପୁର ଖପୁରିଆପଦାରୁ ଆସିଛି।
ମନୋରମା ପୁରୀ। ପୁରୀ ତ ଏଇଟା ଆଉ ଟାଇଟଲ ପୁରୀ।
ଆପଣ ଜାଣିଥିବେ ଭାରତୀ ଗିରି ପୁରୀ, ଆପଣ ଜାଣିଥିବେ।
ହଉ, ହାତ ମା ତଳୁ କରିଦେଉନାହାନ୍ତି। ଆପଣ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି, ଭକ୍ତିର କଥା ନିଶ୍ଚିତ କହିବେ। ସେ ଅନୁଭବ ଦିନ କ'ଣ ହେଲା ଆପଣଙ୍କର? ବିଶ୍ୱାସ ବଢ଼ିଗଲା ଆମ ଜଗନ୍ନାଥଙ୍କ ପ୍ରତି, କ'ଣ ହେଇଥିଲା?
ପୁଅର ଡିଫେନ୍ସ ଲାଇନରେ ପକାଏ ସାନ ପୁଅଟି, ଚାକିରି ମୋଟେ ହେଇପାରୁନଥିଲା। ତାପରେ ରେଲୱେରେ ପକେଇକି ରେଲୱେରେ ହେଲା, କର୍ଣ୍ଣାଟକରେ ଯାଇକି ଟ୍ରେନ୍ ଚଲେଇଲା ଇଣ୍ଟରଭ୍ୟୁ ଦେଇକି। ତାପରେ ମୋବାଇଲ ଆଲାଉ ନଥିଲା, ମୋବାଇଲ କି ଆଲାଉ କରିକି ବହୁତ ବାଟକୁ ଚାଲିଗଲା ଗାଡ଼ି। ତାପରେ ଡାକିକି କହିଲେ ଯେ ନା, ତମେ ଆଉ ଗାଡ଼ି ଚଲେଇ ପାରିବନି, ତମେ ଛାଡ଼ିକି ପଳା। ଆଉ ସେଠୁ ପୁଅ କହିଲା, କାନ୍ଦି ବୋବେଇକି ଆମେ ଘରେ ଛାନିଆ ପୁରା। ପୁଅ କହିଲେ ଆଉ ତମେ ଆଉ ରହିପାରିବନି, ପଳା। ପୁଅ କହିଲା ଘରେ କାହାକୁ କିଛି କହିବନି କି ଗାଁରେ କିଛି କହିବନି, ମୁଁ ଇଆଡ଼େ ଇଆଡ଼େ କୁଆଡ଼େ ପଳେଇବି। ତାପରେ ଆମେ ଠାକୁରଙ୍କୁ ବହୁତ ଡାକିନୁ, କାନ୍ଦି ବୋବେଇକି ବହୁତ ଅନନ୍ତା ଭଳିଆ ବାପ ମା ଦିଆଙ୍କ ଆମେ। ଛୁଆଟି ଆଜି ଡିଫେନ୍ସ ଲାଇନ୍ରେ ପକେଇ କିଛି ହେଲାନି, ଫେର ଆଜି ଏତେ ଦୁଃଖରେ ପଡ଼ିକି ଯାଇ ଗୋଟେ ଚାକିରି ପାଇଥିଲା, ସିଏ ଚାଲିଗଲା। ଏଇଆ କହିକି ଆମେ ଫେରେ ଠାକୁରଙ୍କୁ ଜୟ ଜଗନ୍ନାଥ, ଠାକୁର ଯଦି ଦୁନିଆରେ ଥିବ ତାହେଲେ ଛୁଆଟିକି ତମେ କୂଳପାଳରେ ଲଗେଇବ। ସେ ଛୁଆକୁ ଡାକିକି କୂଳପାଳରେ ଠାକୁର ସେ ଲୋକ ଡାକି ଫେରେ ଅଫିସର ମାନେ କହିଲେ ନା ତମେ ଆସ। ମୋବାଇଲ ନେଇଯାଇଥିଲେ, ଛଡ଼େଇକି ମୋବାଇଲ ଦେଲେ। ତାପରେ ଫେରେ ଜଏନ୍ କରିବାକୁ ଡାକିଲେ। ସେ ପୁଅ ଜଏନ୍ କରିକି ଆଜି ପର୍ଯ୍ୟନ୍ତ ଅଛି। ଏଇ ରଜକୁ ଟିକଟ କରିଛି ଆସିବ ବୋଲିକି। ଆଉ ଏଇ ମୋର ଅନୁଭୂତି।
ଯେତେବେଳେ ପୁଅ କଥା ଆପଣ ମା କହୁଛନ୍ତି, ପୁଅର ତ୍ରୁଟି ରହିଲା, ପୁଅର ବିଶୃଙ୍ଖଳା କର୍ମରେ ରହିଲା ବୋଲି ତାକୁ ପନିଶମେଣ୍ଟ ଦଣ୍ଡ ଦିଆଗଲା।
ଦିଆଗଲା। ସେଥିପାଇଁ ଆମେ ବହୁତ ଠାକୁରଙ୍କୁ ଡାକିନୁ, ଠାକୁର ଶୁଣିଲେ, ଠାକୁର ସାଙ୍ଗେ ସାଙ୍ଗେ ଶୁଣିଛନ୍ତି। ରନ୍ଧାବଢ଼ା ଆମ ଘରେ ନାହିଁ, 2 ଦିନ ଆମେ ଖାଇନୁ ପିଇନୁ, ବାପ ମା ବହୁତ କାତର ହେଇକି ରହିଛୁ, ଅପେକ୍ଷା କରି ଜଗନ୍ନାଥଙ୍କୁ ଡାକିକି ତାଙ୍କ ଭରସାରେ ରହିଛୁ। ଯାହା ହଉ ଠାକୁରଙ୍କ ଦୟାରୁ ଅଫିସର ମାନେ ଡାକିକି ଫେରେ ପୁଅକୁ ଚାକିରି ଦେଲେ। ପୁଅ ଅଛି ବର୍ତ୍ତମାନ ଟ୍ରେନ୍ ଚଲାଉଛି, କର୍ଣ୍ଣାଟକରେ ଅଛି। ଏଇ ରଜକୁ ଟିକେଟ୍ କରିଛି ଆସିବ ବୋଲିକି।
ଯାହା ହଉ, ପୁଅର ଗୋଟେ ବିପଦ ଆସୁଥିଲା, କିନ୍ତୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆପଣଙ୍କର ସେ ଭକ୍ତି ବିଶ୍ୱାସ ଅଛି ବୋଲି ପ୍ରଭୁଙ୍କ।
ଆଉ ଗୋଟିଏ ଅନୁଭୂତି ବାବା କହିବି। ଭାଇଟିର ସ୍ତ୍ରୀ ମରିଯାଇଛି, ତାର ମା ଛେଉଣ୍ଡ ଛୁଆ ଦୋଟି, ତା ଭବଜଳରେ ଭାସୁଛନ୍ତି, ତାକୁ କେହି ସାହା ନାହାନ୍ତି। ଆଉ ସେ ଜମି ଖଣ୍ଡେ ରାସ୍ତା ଥିଲା ବାପ ମାଆଙ୍କର, 18 ଗୁଣ୍ଠ ଜମି, ସେଠିକି ରାସ୍ତା ନଥିଲା। ଜଣକୁ କହିଲା ଯେ ମୋତେ ରାସ୍ତା ଖଣ୍ଡେ ଦେ, ମୁଁ ଏ ଘରେ ବଖରେ 2 ବଖରା କରିମି ଏଠି। ସେ ଲୋକ ହଁ କହିଥିଲା, ଫେର ନାହିଁ କରିଦେଲା। ଫେର ସେ ଭାଇ ତାକୁ କୁହାବୋଲା କରିବାରେ ମୋଟେ ସେ ନାହିଁ କରିଦେଲା, ଲୋକ ଶିଖେଇ ଦେଲେ। ତାପରେ କହିଲା ଦେଇ ମୋର କେହି ସାହା ଭରସା ନାହାନ୍ତି, ଟିକେ ଠାକୁରଙ୍କୁ ଡାକେ ମୋ ନାଗି କହ। ମୁଁ କହିନି ହଁ କାଳିଆ ଶୁଣିବେ। ତାଙ୍କୁ ଡାକିନି, ଠାକୁରଙ୍କୁ ଡାକିନି, ଠାକୁରଙ୍କୁ ମାନସିକ କରିନି। ମୁଁ କହିନି ଯଦି ହେବ ମୁଁ ଯାଇକି ବଡ଼ ଦାଣ୍ଡରେ ଠିଆ ହେଇକି ଅନୁଭୂତି କହିମି, ଭାଇଟିର କେହି ଭରସା ନାହାନ୍ତି, ସେ ଜମି ଖଣ୍ଡ କରି କେମିତି ସେ ଲୋକ ରାଜି ହେଇକି ରାସ୍ତା ଖଣ୍ଡେ ଦଉ। ଫେର ସେ ଲୋକ ଡାକିକି ଯାଇକି ରାସ୍ତା ଖଣ୍ଡେ ଦେଲା। ଭାଇ ସେ ରାସ୍ତା ଖଣ୍ଡ ନେଇକି ସେ ବିଲକୁ ରାସ୍ତା ଖଣ୍ଡେ ପାଇଲା। ଏତିକି ମୋର ଠାକୁରଙ୍କ କତିରେ ପ୍ରାର୍ଥନା। ମୁଁ ଯେଉଁ ଡାକ
ଆପଣ ଯେତେବେଳେ ଡାକିଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ହଉ ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଯାଉଛି।